ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରା, ଏଠି 62 ଦିନ। ତ ଆପଣମାନେ କାଲି ରାତିରେ ଯେମିତି ଦେଖିଲେ, ଆମେ ବିଦ୍ୟାଧାମ ଆଶ୍ରମରେ ରହିଥିଲୁ। ଯେମିତିକି ଆପଣମାନେ ଦେଖିପାରୁଥିବେ ଉପରେ ବିଦ୍ୟାଧାମ ଆଶ୍ରମ। ତା ସହିତ ଆମେ କାଲି ରାତିରେ କିଛି ଏଇ ଜାଗାରେ କ୍ୟାମ୍ପିଂ ଲଗେଇଥିଲୁ। ବର୍ତ୍ତମାନ ଆମର କ୍ୟାମ୍ପିଂ ଭଙ୍ଗା ଯାଉଛି, କାରଣ ଏଠିକାର କିଛି ନିୟମ ଅଛି କି ରାତିରେ ଆସିକି ରହିପାରିବେ, ସକାଳୁ ସକାଳୁ ପଳେଇଯିବେ। ପୁଣି ଯଦି ଚାହିଁବେ ରାତିରେ ଆସିକି ରହିପାରିବେ ଆରାମସେ। ଆଉ ତା ସହିତ ଏଇ ଆଶ୍ରମରେ ତିନି ଟାଇମ୍ ଖାଇବା, ସକାଳୁ, ଦ୍ୱିପହରେ, ରାତିରେ ତିନି ଟାଇମ୍ ଖାଇବା ଆପଣଙ୍କୁ ଫ୍ରିରେ ଦେଖିବାକୁ ମିଳିବ। ସକାଳୁ ସକାଳୁ ତ ମୁଁ ଖାଇପାରିଲିନି, କାରଣ ଚାର୍ଜ ଫାର୍ଜ ଜଗିଥିଲି। ଲିଙ୍କଙ୍କୁ ପଠାଇଲେ, ମୁଁ କହିଲି କିଛି ନାହିଁ, ତମେ ଯାଇ ଖାଇକି ଆସ। ତାପରେ ଆମର କ୍ୟାମ୍ପିଂ ସବୁ ଭଙ୍ଗା ହେଉଛି। ସବୁ ଏଇ ସାଇଡ଼ରେ ସବୁ ସାମାନ ଫାମାନ ଅଛି। ସବୁ ସାଇକେଲରେ ପ୍ୟାକିଂ କରିବା, ପ୍ୟାକିଂ କରି ତାପରେ ଆମ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇ ଦେଉଛି କି ସକାଳୁ ସକାଳୁ ଯେମିତିକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଗୋଟେ ବହୁତ ସୁନ୍ଦର ନଜାରା ଦେଖିବାକୁ ଆପଣଙ୍କୁ ମିଳିବ। ସେ ସୁନ୍ଦର ନଜାରାଟା ହେଉଛି, ଦେଖିପାରୁଥିବେ, ବରଫର ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ହିମାଳୟ ପାହାଡ଼ ଆପଣମାନେ ଏଇଠୁ ଦେଖିପାରୁଥିବେ, ପୁରା କ୍ଲିୟରଲି ଜଣାପଡ଼ୁଛି ସୁନ୍ଦର ପାହାଡ଼ଟି। ଆଶା କରୁଛି ଆପଣମାନଙ୍କୁ ଏଇ ପାହାଡ଼ର ଭିଉ କିଛି ଭଲ ଲାଗୁଥିବ। ତା ସହିତ ମୁଁ ଆଉ ମାନେ ବାର ବାର ସେଇ ଜାଗାକୁ ନ ଦେଖେଇ ରହିପାରୁନି, ଖାଲି ସେଇ ଜାଗାକୁ ଖାଲି ଯିବାର ଅଛି। ହଉ, ଟେନସନ୍ ନାହିଁ, ଆପଣମାନଙ୍କ ସପୋର୍ଟ ଥିଲେ ଆମେ ଯାଇକି ପାହାଡ଼ କ'ଣ ଆଉ କେଉଁଠି କେଉଁଠି ପହଞ୍ଚିବୁ। ତ ବର୍ତ୍ତମାନ ଚାଲନ୍ତୁ, ଏଇଖିଣା ସବୁ ପ୍ୟାକିଂ ହେଇସାରୁ, ତାପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଆମେ କ'ଣ କରିବୁ ନା, ସବୁ ଆମର ସାମାନ ପତ୍ର ସାଇଡ଼୍ ହେଇଗଲାଣି। ଆଉ ତା ସହିତ ବର୍ତ୍ତମାନ ଆମର ଗୋଟେ ମ୍ୟାଗି ପେଟି ଅଛି। ସେଇ ମ୍ୟାଗି ପେଟିଟା ଆପଣମାନେ ଯେମିତି କାଲି ଯଦି ଭିଡ଼ିଓ ଦେଖିଥିବେ, ତ କାଲି ଭିଡ଼ିଓରେ ଆମେ କ'ଣ କରିଥିଲୁ ନା, ଉପରକୁ ସବୁ ସାମାନ ନେବା ପାଇଁ ବହୁତ କିଛି ସାମାନ ଆମେ କିଣିଥିଲୁ, ମାନେ ଆମର ନିଜର ଚଳିବା ପାଇଁ। ଆଉ କାରଣ ଏଇଠି ଯେତିକି ରେଟ୍ ଅଛି, ଉପରେ ତା ଡବଲ୍ ତ୍ରିପଲ୍ ରେଟ୍। ପାଣି ବୋଟଲ ଗୋଟେ 20 ଟଙ୍କା ଯେଉଁଟା 80 ଟଙ୍କା, 100 ଟଙ୍କା, 120ର ବି ବିକିପାରିବେ। ତ କିଛି ଇତରାଜ ନାହିଁ ସେଥିରେ। ତ ସେଥିପାଇଁ ଆମେ ଗୋଟେ ମ୍ୟାଗି ପେଟି ଉଠେଇ ଦେଇଛୁ। ତା ସହିତ ଏଗୁଡ଼ା ସବୁ ରାସନ ଫାସନ ସବୁ ଅଛି। ଆଉ ଚାଲନ୍ତୁ ବର୍ତ୍ତମାନ ମ୍ୟାଗି ପେଟିଟା ଖୋଲିବା, କାରଣ ଏଇ ପେଟିଟା ପୁରା ସାଇକେଲ ନେବାଟା ପୁରା ମାନେ ଇମ୍ପସିବୁଲ୍ ହେଇଯାଉଛି। ଏତେ ସାରା ଲଗେଜ ରଖି ଯଦି ଏତେ ସାରା ଏମିତି ଗୋଟେ ପେଟି ଧରିବା ତ କାହିଁ ଠିକ୍ ଲାଗୁନି। ତ ସେଥିପାଇଁ ଆମେ କ'ଣ କଲୁ ନା, ଯେଉଁ ଏ ପେଟି ଭିତରେ ଟୋଟାଲ୍ 94ଟା ମ୍ୟାଗି ଅଛି, ସେ 94ଟା ମ୍ୟାଗିକୁ ଡିଭାଇଡ଼ କରିଦେବା ଚାରି ଜଣ ଭିତରେ। ସମସ୍ତେ ଚାରି ଜଣ ଆରାମସେ ଡିଭାଇଡ଼ କଲେ ଆରାମସେ ରହିଯିବ। ତ ଚାଲନ୍ତୁ ବର୍ତ୍ତମାନ ମ୍ୟାଗି ପେଟିଟାକୁ ଫିଟେଇବା। ଫିଟେଇ ସାରିଲା ପରେ ତାପରେ ଡିଭାଇଡ଼ କରିବା। ଆସ ଫିଟେଇବା।
ओ भाई, मैगी ही मैगी।
ଏଇ ଏକ ଚାଲ ନେଇଯିବା, ସାଇଡ଼ରେ ଗୋଟେ ଦୋକାନ ପକା, ବିକ୍ରି କରିବା ନଙ୍ଗା ପଇସା।
ବିଜନେସ୍ 960 ଟଙ୍କା କିଣିଛ ନା?
ହଁ।
9060 କରିକି ଦେଖେଇବା ଆମେ।
ଆରେ ଏପଟେ ଆପଣମାନେ ଯଦି ଜାଣିନାହାନ୍ତି, ଏପଟେ ମ୍ୟାଗି ରେଟ୍ ଖାଲି ଗୋଟେ ମ୍ୟାଗି କି ଟମାଟୋ ପିଆଜ ପକେଇ ଦେଇଦେବେ।
50 ଟଙ୍କା।
50 ଟଙ୍କା, 60, 50 ଟଙ୍କା। ଏପଟେ 50 ଟଙ୍କା। ଟିକେ ଉପରକୁ ଯାଆନ୍ତୁ, ଯଦି 80 ଟଙ୍କା ନେବେ। 80 ଟଙ୍କା ଯଦି ନ ଦେବେ ମୋତେ କହିବେ। ଚଲୋ ଚଲୋ ଚଲୋ, ପେସା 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 ପେସା। ରହିଯା, ର ର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। ରେଡ଼ି, ମୋର ରେଡ଼ି। ବର୍ତ୍ତମାନ ଏଇ ଯେତିକି ରାସନ ଫାସନ ଯେତିକି ଥିଲା ଏଇ ବୁରାର ସବୁ ୟା ଭିତରେ ରହିଲା। ଟିକେ ଦେଖାଦି, ସବୁ ୟା ଭିତରେ ରଖିଦେଲୁ। ମ୍ୟାଗି ପେଟିଟା ଭିତରେ ସବୁ ଆରାମସେ ରହିଗଲା। ବର୍ତ୍ତମାନ ସିଲ୍ କରିଦେବେ। ସିଲ୍ କରିସାରିଲା ପରେ ସାଇକେଲ ଲୋଡେଡ଼ ହେଇଗଲା ସାଇକେଲ ପୁରା। ଆଗକୁ ତାପରେ ବଢ଼ିବ। ଆଉ କିଛି ଅଛି କ୍ୟାମ୍ପିଂ ଟେଣ୍ଟ?
କ୍ୟାମ୍ପିଂ ଧରିପାରିବୁ?
ଆଉ ତୁ ଦେଖିବି ହାଲକି କି ଆଉ କ'ଣ। ବର୍ତ୍ତମାନର ଟାଇମ୍ ହେଲାଣି 10ଟା 46। ତ 10ଟା କ'ଣଟେ କାଁ କାଁ ହେଉଛି। ତ 10ଟା 46ର ବର୍ତ୍ତମାନର କିଛି ଉପରେ ଦେଖିପାରୁଥିବେ ଆମର ଯେଉଁ ବରଫ ପାହାଡ଼ ଯେଉଁ ପୁରା ଦେଖିପାରୁଥିବେ, ପୁରା ସଫା ହେଇଯାଇଛି। ଆଉ ପୁରା ବରଫ ପାହାଡ଼ ପୁରା କ୍ଲିଅର ଦେଖାଯାଉଛି। ଏପଟେ ଆମେ ବର୍ତ୍ତମାନ ଯିବା ସେଇ ପାହାଡ଼ ପାଖକୁ। କୁଆଡ଼େ ଗଲା? ସେଇ ପାହାଡ଼ ପାଖକୁ ଆମେ ଯିବା। ସେଇ ପାହାଡ଼ ପାଖରେ ଆମର ଅଛି ବାବା କେଦାରନାଥ ଧାମ। ତ ବର୍ତ୍ତମାନ ଏଇଠି କେତେ ସୁନ୍ଦର ଦେଖାଯାଉଛି। ଏଇଠୁ କେଦାରନାଥ ଧାମ ରହିଲା ଆଉ 25 କି 28 କିଲୋମିଟର ପାଖାପାଖି ରହିଲା, ଯାହାକି ଆମେ ଗୋଟେ ଦିନ କଭର କରିଦେବୁ। ବର୍ତ୍ତମାନ ଆପଣମାନେ ସିନେମାଟିକ୍ ସଟ୍କୁ ଏନ୍ଜୟ କରିଦିଅନ୍ତୁ, ଆଉ ତା ଭିତରେ ଆମ ଭିଡ଼ିଓ ବି ଅପଲୋଡ଼ ହେଇଯାଉ। ତ ଚାଲ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ।
ଟାଇମ୍ ହେଲାଣି 12ଟା କେତେ, ତ 12ଟା କେତେ ଏପର୍ଯ୍ୟନ୍ତ ବି ଭିଡ଼ିଓ ଅପଲୋଡ଼ ହେଇନାହିଁ। ତ ଦୁନିଆ ପ୍ରୋବ୍ଲେମ୍ ହେଲାଣି, କାରଣ ନେଟୱାର୍କ ଫେଟୱାର୍କ ଇସ୍ୟୁ ହେଉଛି। ତ ବର୍ତ୍ତମାନ ଆମେ ଯେଉଁ ଆଶ୍ରମରେ ରହୁଥିଲୁ, ସେ ଆଶ୍ରମରେ ବି ଖାଇବା ପିଇବା ବର୍ତ୍ତମାନ ବ୍ୟବସ୍ଥା ହେଇଗଲାଣି, କାରଣ 12ଟା କେତେ ହେଲାଣି। ତ ବର୍ତ୍ତମାନ ଚାଲନ୍ତୁ ଖାଇବା। ଆଜି ଦେଖନ୍ତୁ ଦ୍ୱିପହରେ ଖାଇବା କ'ଣ ହେଇଛି, ଆଉ ଖାଇକି ତାପରେ ହବ ତ ଆଗକୁ ବଢ଼ିବା, ନହେଲେ ଆଗକୁ ତ ନିଶ୍ଚିତ ଆଜି ବଢ଼ିବୁ, କାରଣ ଏଇଠି ଯଦି ରହିଯିବ ଆମ ଟାଇମ୍ ଲସ୍। ଦିନକୁ 10 କିଲୋମିଟର ବରଂ ଚଲୁ, ସେତିକି ଆମ ପାଇଁ ଯଥେଷ୍ଟ। ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ
So many ଧୀରେ ଧୀରେ।
ଧୀରେ ଧୀରେ କରୁଛି। ସିବୁ ଇଣ୍ଡିଆ, ଓନ୍ଲି ଇଣ୍ଡିଆ।
मैं पहले नेपाल, जनवरी नेपाल से वापस आया और पहले लाओस, नॉर्थ ईस्ट ईस्टर्न थाईलैंड।
1.5 साल हो गया इधर इंडिया में, इंडिया में 1.5 साल। 1.5 year India.
हाँ, 1.5 साल, हाँ।
ଯେମିତି ଦେଖିପାରୁଥିବେ, ଖାଇବାରେ ଆମର ରୁଟି ପଳେଇଲା, ଡାଲମା, ଆଚାର କ'ଣ ଏମିତି ଅଛି। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ଖାଇକି ଜଲ୍ଦି ଜଲ୍ଦି ବି ବାହାରିବା। ବର୍ତ୍ତମାନ ରୁଟି ଆସିଲା, ତାପରେ ଭାତ ମାଗିଲି, ଭାତ ବି ଦେଲେ। ପିଙ୍କୁ, ଏଇଟା ହେଲା ଜିନ୍ଦଗି, କିପ୍ୟାଡ୍ ଫୋନ୍ ଧରିକି ଆମର ଦେଖୁଛନ୍ତି ଦି ମଉସା ଭିଡ଼ିଓ। ଓ ଭାଇ, ये है 5G, ये है 5G जिंदगी, वो है 2G जिंदगी। ବର୍ତ୍ତମାନ ଆମେ ଏଖିଣା ବାହାରିବୁ, 3ଟା ପାଖାପାଖି ହେଲାଣି। ଭିଡ଼ିଓ ଅପଲୋଡ଼ିଂ ବହୁତ ସାରା ଏମିତି ପ୍ରୋବ୍ଲେମ୍ ରହିଛି ମାନଙ୍କୁ ଯୋ।
ଦେଖେ କଣ କରିବା, ଆମକୁ ଦିନ ବେଳେ ଟିକେ ଖରା କାଟୁଛି। ମୋ ମତରେ ବେଷ୍ଟ ହବ ଟୁରିଷ୍ଟ ରୋଡ, ରାତିରେ ମଧ୍ୟ ଗାଡ଼ି ଯିବ, ଟେନସନ ନାହିଁ କିଛି ହେଲେ। ଆଜି ରାତି ଚଲ, କାଲି ସକାଳୁ ଯେମିତି ଯାଇକି କେଦାରନାଥ ଲାଗିଥିବ।
ରାତି ସକାଳୁ ଦେଖିବା କ'ଣ ହଉଛି ରାତି।
ଦେଖିବା କଣ, ଯିବା ତ ଆଉ।
ମେନ୍
ହଁ। ନାଇଁ, ଯାଇକି ସୋନପ୍ରୟାଗରେ ଯାଇକି ରହିବା।
ମେନ୍ ପ୍ରୋବ୍ଲେମ୍ ହଉଛି ଆଉ ଯେମିତିକି ରିଙ୍କୁ ଏମିତି କହିଲା, ତ ଦେଖିବା କ'ଣ ହଉଛି। ଆମେ ବାହାରିବା ସମୟରେ ଭାଇ କହିଲେ ତମ ସାଇକେଲଟା ଟିକେ ଭଲ ଲାଗୁଛି, କାରଣ ଏଇଟା ନନ୍ ଗିୟର ବାଲା। କହିତେ ଗଲେ ଏଇ ସାଇକେଲଟା ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ। ତ ଯେମିତି ଭାଇ ଆମର ଚଲାଉଛନ୍ତି ସାଇକେଲ।
ମୋ କଥା ବୁଝିପାରିଲ?
आपको भी बिठाना है?
मेरे
ନା, ଆମ କଥା କିଛି ବୁଝିପାରୁଛ ଆମେ ଯାହା କହୁଛୁ?
समझ में कुछ नहीं आया तुम्हारी भाषा।
हम बोल रहे कि हमारे बात आपको समझ में आता है? हमारा साइकिल लेके कहाँ जा रहे हो?
हम आपकी साइकिल लेके केदारनाथ को जा रहे हैं।
तो फिर हम क्या करें?
आप हमारी साइकिल लेके आ जाओ।
तो फिर ले लो, 5000 का साइकिल तुम ले लो, मेरे को वो कितने का?
वो 35 का।
हाँ, 35। Maharashtra, Mumbai, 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 हाँ baby, welcome to Mumbai.
ବର୍ତ୍ତମାନ ଆପଣମାନେ ତ ସିନେମାଟିକ୍ ସଟ୍ ଯେମିତି ଦେଖିଲେ, ଆମେ ସାଇକେଲ ନେଇକି ବର୍ତ୍ତମାନ କିଛି ଏମିତି ଜାଗାରେ, ମାନେ ପୁରା ମନ୍ଦିର ସାମ୍ନାରେ ପୁରା ଅଛୁ। ଆଉ ସେପଟେ ଯେମିତି ବରଫ ଯେମିତି ଆପଣଙ୍କୁ ଦୂର ଟିକେ ଟିକେ ଦେଖାଯାଉଥିବ। ଆଉ ଆପଣ ଯେମିତି କହିଥିଲି କି ମୌସୁମୀ ପାଗ ସବୁ ପ୍ରତ୍ୟେକ 15 ମିନିଟ୍ କି 10 ମିନିଟ୍ରେ ଚେଞ୍ଜ ହେଇଯାଉଛି, ତ ସେମିତି କିଛି ମୌସୁମୀ ପାଗ ବର୍ତ୍ତମାନ ବି ଚେଞ୍ଜ ହେଇଛି। ଆଉ ରିଙ୍କୁ ଏକେ ବାହାରୁଛି। ରିଙ୍କୁ କ'ଣ କହୁଛି, ଆଜି ରାତିରେ ବରଂ ସାଇକେଲ ଚଲେଇବା, ଦେଖିବା କ'ଣ ହେଉଛି। ମୋତେ ତ ଡର, ଖାଲି ଉପରେ ପଟରୁ ପଥର ନ ଖସୁ, ରାତି ଯାଏଁ ବରଂ ସାଇକେଲ ଚଲ।
ଆରେ ଦିନ ବେଳେ ଯଦି ଖସିବ, ରାତିରେ ଖସିବନି ବୋଲି ମାନେ କଣ ଅଛି? ଭଗବାନ ଲୀଳା।
ସେଇବା। ଦେଖିବା କ'ଣ ହଉଛି।
ଦିନ ବେଳେ ଯିବା, ରାତିରେ କେମିତି ଖସିଯିବ?
ତ ଟ୍ରାଫିକ ଜାମ୍ ହେଲା ଏପଟେ। ଚାલો ଚାલો। ହଉ, ତ ଆମେ ଯେଉଁ ଡେଷ୍ଟିନେସନରେ ରହିଥିଲୁ, ସେ ଡେଷ୍ଟିନେସନର ନାମ ହେଉଛି ଆମର ଗୁପ୍ତକାଶୀ ବିଦ୍ୟାଧାମ ଆଶ୍ରମ। ଆଉ ମାତ୍ର କେଦାରନାଥ ନୁହଁ, ସୋନପ୍ରୟାଗ ଠାରୁ 30 କିଲୋମିଟର ପଛକୁ। ଆପଣମାନେ ପୁରା ମେନ୍ ରୁଟ୍ଟା ଏଇଟା ହେଲା, ପୁରା ମେନ୍ ରୁଟ୍ କେଦାରନାଥ ଯାଏଁ। ଆପଣମାନେ ଯଦି ଆସୁଛନ୍ତି ଯଦି କେଦାରନାଥ, ନିହାତି ଆପଣମାନେ ଏଇ ଜାଗାରେ ଷ୍ଟେ କରିପାରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ମଝିରେ ଗୋଟେ ଆସୁ ଆସୁ ଏମିତି ଗୋଟେ ରାସ୍ତା ପଡ଼ିଲା, ପୁରା ଲଦାଖ ରୋଡ ରେ ବାବା। ଇଏ ରୋଡ ନୁହେଁ ରେ, ଜମ ରାସ୍ତା। ପଛଆଡ଼େ ଗୋଟେ ପୁଣି ବସ୍ ଗୋଟେ ଆଉଛି।
ଯା, ଆଗରେ ଯା। ପୁରା ଶସ୍ତା ପାଉଡର ଉଡ଼େଇକି ଯାଉଛି। ବର୍ତ୍ତମାନ ଏତେ ଜୋରସେ ଚଢ଼ାଣି ଆସିଗଲାଣି କି ରାସ୍ତାରେ ପୁରା ଶୋଷ ବି ପ୍ରବଳ ଜୋରସେ ଲାଗିଲାଣି। ବର୍ତ୍ତମାନ ପାଣି ଭର୍ତ୍ତି କରିକି ଆଣିଲୁ। ଚଢ଼ାଣିଟା ଟିକେ ଖାଲି ଆପଣମାନେ ଦେଖନ୍ତୁ। ସେଇ ସିଧାରୁ ଉପରକୁ ଚଢ଼ି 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 ପୁଣି ଆରପଟେ ବୁଲିକି ପୁଣି ସେପଟ ସିଧାକୁ ପୁରା ସେଇ ଉପର ଟପ୍କୁ ପୁରା ଚଢ଼ିକି ଯାଇତେ ପଡ଼ିବ। ରିଙ୍କୁ, କ'ଣ କରିବୁ ରେ ଚଢ଼ାଣିରେ? କହୁଛି ରାତି ଯାଇ ଚଢ଼େଇବା।
ଦେଖେ, ଏଠି ନା ଆଉ 22 କିଲୋମିଟର ହେଉଛି ସୋନପ୍ରୟାଗ। ଏବେ ଟାଇମ୍ ହେଉଛି 4:30। ଯଦି ଆମେ ଆଜି ସକାଳ ଭିତରେ ଯଦି ସାଇକେଲରେ ପୁଣି ରୋଡ଼ରେ ଯଦି ରାତି 1 ଭିତରେ ଯଦି ଆମେ ମାରିଦେଲେ, ତାହେଲେ ଆମେ ସକ୍ଷମ ସୋନପ୍ରୟାଗରୁ କେଦାରନାଥ ଚାଲି ଚାଲି ଯିବା ପାଇଁ।
ରେଡି। ହଉ ଚାଲ, ଇଏ ତ ପୁରା ମୋତେ ଗରମ କରିଦେଲା, ସରି, ଗରମ ନୁହେଁ, ଅଧିକା ଟିକେ ମୋଟିଭେଟ୍ କରିଦେଲା। ଚାଲ, ଆଗକୁ ବଢ଼ିବା। କେଦାରନାଥ ଯିବା ରାସ୍ତାରେ ଆପଣମାନଙ୍କୁ ଫ୍ରଣ୍ଟରେ ଏମିତିକି ବହୁତ ସାରା ପଥର ଦେଖିବାକୁ ମିଳିବ ରାସ୍ତା ମଝିରେ, ଯାହାକି ସବୁ ଲ୍ୟାଣ୍ଡସ୍ଲାଇଡ଼୍ରେ ଉପରକୁ ଖସୁଛି। ତ ଦୟାକରିକି ଆମେ ତାକୁ ସାଇଡ଼୍ କରିଦେବାଟା ହିଁ ଠିକ୍ ହେବ। କାରଣ ମୋ ଆଖି ସାମ୍ନାରେ ଗୋଟେ ଗାଡ଼ି ଦେଖିଲି, ଗୋଟେ ଗାଡ଼ିଟେ ପୁରା ଗୋଟେ ପଥର ଉପରେ ଚଢ଼ିଲା। ସେ ପଥରଟା ଠିକିରିକି ଆସିକି ଯାହା ହଉ ଆଉ କାହା ଦେହରେ ବାଜି ନାହିଁ, ଫାଙ୍କା ଜାଗାରେ ପଡ଼ିଲା। ଯଦି ଆଉ କାହା ଦେହରେ ଯଦି ବାଜିଥାନ୍ତା, ସେ ଗାଡ଼ିରେ ଯଦି କିଛି ହେଇଥାନ୍ତା, ତ ସେଟା ଆଉ ସେ ଜିନିଷ କହିଲେ ନ ସରେ। ଆଉ ଆମେ ନିଜେ ନିଜେ ସତର୍କ ରହିବା, ଆଉ ରାସ୍ତାରେ ଯଦି କେଉଁଠି ଫ୍ରଣ୍ଟରେ ଯଦି ପଥର ପଥର ଯଦି ଦେଖିବା, ନିହାତି ହଟେଇ ଦେବା। ଚାଲ, ଦେଖନ୍ତୁ ଆମେ କେଉଁ ମଧ୍ୟ ରାସ୍ତା ଦେଇକି ଗତି କରୁଛୁ। ଓ ଭାଇରେ, ଏଇ ଭିତରେ ରାସ୍ତା ଦେଇକି ଆଗକୁ ବଢ଼ୁଛୁ। ରାତିରେ ଯଦି ଏଇ ଭିତରେ ରାସ୍ତା ଯଦି ରହିବୁ, ଉପରେ ଯଦି ଛୋଟ ପଥରଟା ଖସିବ, କିନ୍ତୁ ବହୁତ ଜୋରସେ ମାଡ଼ ହେବ ମୁଣ୍ଡକୁ। 5ଟା ସମୟରେ କିଛି ଭ୍ୟୁ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ଛୋଟ ଟାଉନଟେ ଅଛି। ଓ ଆଉ ଚାଲନ୍ତୁ, 5ଟା ତ ହେଲାଣି, ଆପଣଙ୍କୁ ଟିକେ ସିନେମାଟିକ୍ ସଟ୍ ଦେଖେଇ ଦେଉଛି, କାରଣ ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ଆଉ କିଛି ସମୟ କ'ଣ, 6ଟା ଯାଏଁ ଟିକେ ଦିନ ରହିବ। ତ ଚାଲନ୍ତୁ, ତା ଭିତରେ ଆମେ ସାଇକେଲ ବି ଚଲେଇବା, ଆପଣମାନେ ଟିକେ ସିନେମାଟିକ୍ ସଟ୍କୁ ଏନ୍ଜୟ କରିନିଅନ୍ତୁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଭୁବନେଶ୍ୱର।
କୋଉଠି ଭାଇ?
ତମେ?
ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ନାଇଁ, ମୋର ବ୍ରହ୍ମପୁର ଘର।
ଆପଣ ବ୍ରହ୍ମପୁର?
ହଁ। ଆଗେ ଚାରି ଜଣ ଓଡ଼ିଆ ପିଲା ସାଇକେଲରେ କେଦାରନାଥ ଯାଇଛନ୍ତି। କେଦାରନାଥ ଯାଉଛନ୍ତି ତାଙ୍କ ମାନସିକ ସବୁ।
ଆମେ ଦି ଜଣ ଯିବୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ।
ଆମେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ।
ବାରାଣସୀରୁ?
12 ଜ୍ୟୋତିର୍ଲିଙ୍ଗ ଆଉ
12 ଜ୍ୟୋତିର୍ଲିଙ୍ଗ ଚାରିଧାମ।
ସାଇକେଲରେ ଆସିଛ?
ଆଜ୍ଞା।
କେବେଠୁ ଆସିଲଣି?
2 ମାସ ହେବ ହେଇଗଲାଣି, 2 ମାସ ହେଇକି।
ସାଇକେଲ ଦେଖୁନ, ଦେଖିଲେ ଜଣା ପଡ଼ିବ ତାଙ୍କେ ଲେଖିଛନ୍ତି।
ଆଉ ଜୟ ଜଗନ୍ନାଥ। ନା, ଆପଣ ବସନ୍ତୁ, ଆପଣ ବସନ୍ତୁ। ଆପଣମାନେ ତ ଦେଖିଲେ ଯେମିତିକି ଆମର ଓଡ଼ିଶାରୁ ବ୍ରହ୍ମପୁରରୁ ଯେମିତି ଆମର ଭାଇ ଆଉ ମାଉସୀ ଆସିଥିଲେ, ଯାଅ ଦେଖି ବହୁତ ହି ଭଲ ଲାଗିଲା। ଆଉ ଆପଣମାନେ ତ କହିଛି, ଓଡ଼ିଶା ଲୋକମାନେ ଦେଖାହେଲେ କେମିତିକା ଆମର ଖୁସି, ଆପଣମାନେ ଯେମିତି ପୂର୍ବ ଭିଡ଼ିଓ ଆଗକୁ ବି ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ବର୍ତ୍ତମାନ କିଛି ସମୟ କଥାବାର୍ତ୍ତା ହେଇକି ତାପରେ ଆଗକୁ ବଢ଼ିବା, କାରଣ ଆମକୁ ବି ଲେଟ୍ ହେଉଛି। ଆଉ ଚାଲ। ସନ୍ଧ୍ୟାବେଳେ କେମିତି ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ। ସୋନପ୍ରୟାଗ ଆଉ 13 କିଲୋମିଟର, ଗୌରୀକୁଣ୍ଡ 19 କିଲୋମିଟର, କେଦାରନାଥ 35 କିଲୋମିଟର। ଲଡୁ ଫଡୁ ଆଉ ପଚାର ନା, ଏ ଲଡୁ ଫଡୁ ପଚାର ନା, ମିଠା ଯୋଉଠି ତୁ ସେଇଠୁ ଆମେ ଜାଣିଛୁ। ଆମେ ଆସି ପହଞ୍ଚିଲୁ ଗୋଟେ ମିଠା ଦୋକାନ, ଯେମିତିକି ଆମର ସତ୍ୟର ଫେଭରେଟ୍ ମିଠା ଦୋକାନ। ମିଠା ଦୋକାନ ଯୋଉଠି ସେ ସେଇଠି। ଆଉ ବର୍ତ୍ତମାନ ଦେଖିକି କ'ଣ ରିଙ୍କୁ ଖାଉଛନ୍ତି ଛେନାପୋଡ଼ ଭଳିଆ, ଦେଖିକି କ'ଣ ଖାଇବେ ଛେନାପୋଡ଼, ମାନେ ଛେନାପୋଡ଼ ଭଳିଆ, କିନ୍ତୁ ଛେନାପୋଡ଼ ଟେଷ୍ଟ ଆସିଛି କି ନାହିଁ?
ଟିକେ ଟିକେ।
ଟିକେ ଟିକେ। ହଉ ଚାଲନ୍ତୁ, କ'ଣ ଦେଖି ଟିକେ ଖାଇବା ମିଠା ଫିଠା, ତାପରେ ଆଗକୁ ବଢ଼ିବା। ରାସ୍ତାରେ ଯାଉ ଯାଉ ଗୋଟେ ବସ୍ଟେ ତାର ଗଳି ହେଇଛି ଗୋଟେ ସାଇଡ଼କି। ଏ ଭାଇ, ତା ଗୋଟେ ଟାୟାର ପୁରା ପଞ୍ଚର ହେଇଛି, ବସ୍ଟା ପୁରା ଭିତରକୁ ଗଳି ହେଇଛି। ମାନେ ଏ ପାହାଡ଼ ରାସ୍ତା କେତେ ଡେଞ୍ଜର। ଆଉ ଉପରେ କିଛି ଦେଖିପାରୁଥିବେ ଭିଉ ପୁରା। ଓ ଚାଲ, ଏখাନେ ଟିକେ ଗଡ଼ାଣି ରାସ୍ତା ପଡ଼ିଛି, ଗଡ଼ି ଗଡ଼ିଆ ପଳେଇବା, ପୁଣି କେତେବେଳେ ଉଠାଣି ଆସିବା ଠିକ୍ ନାହିଁ। ବର୍ତ୍ତମାନ ଟାଇମ୍ 7ଟା ଏତେ ବସିଲାଣି। ଆପଣମାନଙ୍କୁ ଯେଉଁ ପୂର୍ବରୁ ଦେଖେଇଲି ଗୋଟେ ବସ୍ ଯେମିତି ପୁରା ସାଇଡ଼ିକି ନେଇକି ପୁରା ଭିଡ଼ି ଦେଇଛି, ତାର ମାନେ ଗୋଟେ ସାଇଡ୍ ସାୟଦ ପଙ୍କଚର ହେଇଥିବ, ପୁରା ସାଇଡ୍ ନେଇ ପୁରା ପାହାଡ଼ ପାଖକୁ ପୁରା ଭିଡ଼ି ଦେଇଛି। ତ ବର୍ତ୍ତମାନ ମୁଁ
ସେ କ'ଣ ହେଇଛି କହିଲୁ? ସେ ଯାଇଛି ସାଇଡ୍ରେ ଲଗେଇକି ତାର ଲୋକ ଷ୍ଟାଫ୍ ଯଦି ଅଛନ୍ତି ଓହ୍ଲେଇକି ଚାହା ଫା ପିଇବେ ବୋଲି।
ପଚାରିଲୁ କି?
ହଁ, ସେ ଜାଗାଟା କ'ଣ ହେଇଛି କହିଲୁ? ଖାଲଟାକୁ ସେଥିରେ ପଶି ଯାଇଛି ସେଥିରେ ଭିତରକୁ।
ଇରେ ଭାଇ। ଆଉ ତ ସେଠି ତ ସେମିତି ଦେଖିଲୁ, ଜଷ୍ଟ ଟିକେ ଆଉ ଟିକେ ଜଷ୍ଟ ଆଗକୁ 50 କି 100 ମିଟର ଭିତରେ ତ ଆସିଲୁ। ଜଷ୍ଟ ଯେମିତି ଦେଖିପାରୁଛୁ, ଏଠି ଗୋଟେ ଚୁନା ହେଇକି ପୁରା ଗୋଟେ ଟ୍ରକ୍ ଗୋଟେ ପୁରା ପଡ଼ିଛି। ଗୋଟେ ଦୁଇଟି, ପୁରା ଦୁଇଟି ଟ୍ରକ୍ ପୁରା ଚୁନା ହେଇକି ପଡ଼ିଛି। ସେପଟେ ଗୋଟେ ଟ୍ରକ୍ ତ ସିଏ ଛାଡ଼, ଏଇଟା ଟିକେ ଯାହା ଟିକେ ଜୀବନ୍ତ ଅଛି, ୟାର ଟୋଟାଲ ଜୀବନ ନାହିଁ, ମିଶି ହେଇସାରିଲାଣି ମାନେ ପଥର ସହିତ।
ଆକ୍ଚୁଆଲି କ'ଣ ହେଇଥିବ ମୁଁ କିଛି ବୁଝିପାରୁନି।
ମତେ ଏଇଟା ଟିକେ ଦେଖି ଲାଗୁଛି, ହଁ।
ମତେ ଲାଗୁଛି ହଁ, ଲ୍ୟାଣ୍ଡସ୍ଲାଇଡ୍, ଆଉ କିଛି ନୁହଁ।
ମତେ ଲାଗୁଛି ଉପର ପଟରୁ କିଛି ଲ୍ୟାଣ୍ଡସ୍ଲାଇଡ୍ ହେଇଥିବ, ଏଇଠି ଆସି ପଶିଥିବ, ନହେଲେ ନାହିଁ ସେପଟୁ କୋଉଠି ଲ୍ୟାଣ୍ଡସ୍ଲାଇଡ୍ ହେଇଥିବ, ଭାସିକି ଆସି ଯଦି ଏଇଠି ଲାଗିଥିବ ଲାଗିଥିବ। ନା, ସେଟା ସେପଟରୁ ନଦୀଟା ବି ରହୁଛି। ତ ମତେ ଲାଗୁଛି ଏଇଠି କିଛି କନଷ୍ଟ୍ରକ୍ସନ, ଯେହେତୁ ଟନଲଟା ଅଛି, କିଛି ଗୋଟେ କନଷ୍ଟ୍ରକ୍ସନ କାମ ହଉଥିବ, ପଡ଼ିଛି କିଛି ଗୋଟେ ପଥର ପଥର ସିଧା ଉଲ୍ଟିଛି। ହଁ, ନହେଲେ ଓଭରଲୋଡ୍ ବି ହେଇଥାଇପାରେ।
ନାଇଁ ନାଇଁ, ସେ ତାର ଆଗେ ବି ପଡିଛି।
ହଁ ବା।
ମୋ ସାଇକେଲରେ ଯାଉଥିଲି, ମୁଁ ଭାବିଲି ଏ ଅପଡେଟଟା।
ଆଉ ଆମେ ଯେତେ ଆଗକୁ ବଢୁଛୁ, ସେତେ ଡେଞ୍ଜରିୟସ୍ ରାସ୍ତାର ସାମ୍ନା କରିବାକୁ ପଡୁଛି। ଉପର ପଟରୁ ଯେମିତି ଦେଖିପାରୁଥିବେ, ପୁରା ଖୋକଲା ହେଇଛି ଏଇ ସାଇଡ଼ଟା, ପୁରା ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ହୋ ଭାଇ, ଏଇ ସାଇଡ଼ଟା ପୁରା ଲ୍ୟାଣ୍ଡସ୍ଲାଇଡ୍, ପୁରା ଖୋକଲା ହେଇଛି ଏଇ ସାଇଡ଼ଟା। କେତିକାଳେ ଉପର ପଟରୁ କିଛି ବି ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ ବର୍ଷା ଟାଇମ୍ରେ। ଚାଲ ଦେଖି ଚାହିଁକି ସେଫ୍ ଜର୍ଣ୍ଣି କରିବା, ଆଗକୁ ବଢ଼ିବା। କେଦାରନାଥ ଯିବା ପାଇଁ ରେଜିଷ୍ଟ୍ରେସନ ନିହାତି ଆବଶ୍ୟକ, ତ ଯାହାକି ଆମେ ଏଖିଣା କରିନାହୁଁ। ଆଉ ରେଜିଷ୍ଟ୍ରେସନ ଯେମିତି କରିବା ପାଇଁ ସେଠି ଅଫଲାଇନ୍ ଅନଲାଇନ୍ର ବି ସୁବିଧା ଅଛି, କିନ୍ତୁ ବର୍ତ୍ତମାନ ଅଫଲାଇନ୍ର ସୋନପ୍ରୟାଗରେ ରେଜିଷ୍ଟ୍ରେସନ ବନ୍ଦ ଅଛି। ଆଉ 20 ତାରିଖ ଦିନ ଖୋଲିବ ସୋନପ୍ରୟାଗରେ। ଆଉ ଅନଲାଇନ୍ରେ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଛି, କିନ୍ତୁ ସ୍ଲଟ୍ ଖାଲି ନାହିଁ। ଆଉ ଦେଖିବା ଭଗବାନଙ୍କ ଦୟାରୁ କ'ଣ ହେଉଛି। ମୋତେ ଲାଗୁଛି ଆମେ ଯେହେତୁ ସାଇକେଲ ଯାତ୍ରା, ପେଦଲ ଯାତ୍ରା ପାଇଁ ଫ୍ରିରେ ଏମିତି ଛାଡ଼ିଦେବେ। ତ ଭଗବାନଙ୍କ ଦୟାରୁ କ'ଣ ହେଉଛି ଦେଖନ୍ତୁ। ଆଉ ଗୋଟେ ପଥର ଭାଙ୍ଗିବା ମେସିନ୍ ପଡ଼ିଛି, ନେବୁ ଘରକୁ?
ମୁଁ ନେଇ କ'ଣ କରିବି?
ଭାଙ୍ଗିବୁ ତମ ଘର ପଥର?
ଚାଉଳ 2 କିଲୋ ବୋହିବାକୁ ଦେହରେ ବଳ ନାହିଁ, ଆଉ ଗୋଟେ ଏଡ଼େ ବଡ଼ ମେସିନ୍ ନେଇଛି।
ଆଚ୍ଛା, ଗୋଟେ ସିନେମାଟିକ୍ ହେଇଯା ତାର। ଆଉ ବର୍ତ୍ତମାନ ଟାଇମ୍ ହେଇଛି 8:20। ସାଇକେଲ ଚଲଉ ଚଲଉ ପୁରା ରାତି ହେଇଗଲାଣି, କେତେବେଳେ ଜଣାପଡ଼ୁନି। ତ ରିଙ୍କୁ ବର୍ତ୍ତମାନ ନେଉଛି ମଟର ନେଉଛି। ଯେମିତି ଆଗକୁ ଗଲେ ଏଇ ଗୋଟା ମଟର ଯେଉଁଟା 5 ଟଙ୍କା ବିକ୍ରି ହେଉଛି, ସେଇଟା 10 ଟଙ୍କା କି 8 ଟଙ୍କାରେ ବି ବିକ୍ରି ହେବ।
8 ଟଙ୍କା ନୁହଁ, 10 ଟଙ୍କା ଉପରେ ପଛେ କହ, ପଛେ 8 ଟଙ୍କା କହନା।
ତ ଏମିତି କିଛି ବିକ୍ରି ହେବ। ତ ଭାବିଛୁ ଏଇଠି 5 ଟଙ୍କିଆ ମିଳୁଛି, ଏଇଠୁ ନେଇଯିବା। ଏଇଟା କୋଉ ଜାଗାରେ ରିଙ୍କୁ?
गुरुजी, ये जगह का नाम क्या है? बड़ासू।
ବଣାସୁ। ତ ଜାଗା ନା ତ ଆପଣମାନେ ଜାଣିପାରିଲେ ଏଇ ଜାଗାର। इसके बाद जो मार्केट आएगा, इसके बाद इसका प्राइस डबल होगा शायद।
वो तो होगा ही क्या, सीधा डबल।
हाँ।
सब चीज का।
ଜି। ତ ଯେମିତି ମଉସା କହିଲେ, ଆପଣମାନେ ଜାଣିପାରୁଥିବେ। ଆଉ ବର୍ତ୍ତମାନ ଆମେ ସବୁ ଜିନିଷ କ'ଣ କ'ଣ ନେବୁ ଆପଣମାନେ ଦେଖନ୍ତୁ। ମୁଁ ନେବି ମଟର 5ଟା କି 10ଟା ଖଣ୍ଡେ ନେବି। ତାପରେ ଆଉ କ'ଣ ଦୁଇଟା ଖାଇକି ଦିଏ, ତାପରେ ଆଗକୁ ବଢ଼ିବା। ଚାଲ। ଆଉ ବର୍ତ୍ତମାନ ମୁଁ ନେଇଗଲି ମାନେ ଚଟପଟା ଜିନିଷ କିଛି। ଯଦି ସକାଳୁ ସକାଳୁ ଯଦି ଭୋକ ଲାଗିଲା, ୟା ସହିତ ଟମାଟୋ ଫମାଟୋ ମିଶେଇକି ଖାଇଦେଲେ ପେଟ ପୁରା ଫୁଲ୍ ହେଇଯିବ। ତ ଏଇସବୁ ଜିନିଷ ନେଇଗଲି, ଚକୋଲେଟ୍ ନେଇଛି ଆଜି ଖାଇବା ପାଇଁ। ତ ଚାଲ ନେଇକି ଆଗକୁ ବଢ଼ିବା। ଆଉ ତ ବର୍ତ୍ତମାନ ହଠାତ୍ କିନା କ'ଣ ହେଲା ନା, ଜୋର ସେ ଝଡ଼ ତୁଫାନ ଷ୍ଟାର୍ଟ ହେଇଗଲା। ଧୂଳି କୋଉ ରେଟ୍ରେ ଉଡୁଛି, ଓ ଭାଇ, ଏ ଭଗବାନ ବଞ୍ଚେଇ ଦିଅ ରେ। ଆଉ ବର୍ତ୍ତମାନ 9ଟା ପାଖାପାଖି ହେଲାଣି, ଏତେ ଜୋରସେ ଝଡ଼ ତୁଫାନ ଆଇଲା, ଆମେ ମାନେ ଡରିକି ଲାଷ୍ଟରେ ଆଉ କିଛି ଉପାୟ ମିଳିଲାନି। ଯେମିତି ଦେଖିପାରୁଥିବ ପାହାଡ଼ ପାହାଡ଼ ପୁରା ପଥର ପଥର କଟା ହେଇକି ଯେଉଁ ରାସ୍ତା ବନା ହେଇଛି, ତା ତଳେ ଆମେ କିଛି ଏଇ ଜାଗାରେ ସାଇକେଲ ରଖିଦେଇଛୁ। ନା ହଠାତ୍ କିନା କ'ଣ ହେଲା କି ଜଣା ପଡୁନି, ପବନ ଏତେ ଜୋରସେ ଆମେ ପୁରା ଗୋଟା ପଟେ ପୁରା ଧୂଳିରେ ପୋତି ଗଲୁଣି।
ପାହାଡ଼ ନା, ହବ ହଠାତ୍ କିଛି ନଥିବ, 5 ମିନିଟ୍ ପଳେଇ ସାଙ୍ଗେ ସାଙ୍ଗେ ସବୁ କିଛି।
ହଉ ଚାଲନ୍ତୁ, ବର୍ଷା ଟିକେ କମୁ। ବର୍ଷା ତ ଏପର୍ଯ୍ୟନ୍ତ ପକେଇ ନାହିଁ, କେତିକାଳେ ପକେଇବ କିଛି ଠିକ୍ ଠିକଣା ନାହିଁ। କାରଣ ସତ୍ୟଙ୍କୁ କଲ୍ କରିଥିଲୁ, ସତ୍ୟ କହିଲେ ଆମର କାଚିଲାଣି ପୁରା ବର୍ଷା ଭଲସେ। ତ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ବର୍ତ୍ତମାନ ଝଡ଼ ବାତ୍ୟାକୁ ସାମ୍ନା କରିକି ଆସିକି ପହଞ୍ଚିଲୁ ଆମର ଗୋଟେ ଆମର ମୁରବୀ ଲୋକ। ଇଏ ହେଲା ବଡ଼ ମୁରବୀ ଆମ ଟିମ୍ର, ଠିକ୍ ନା? ହଁ, ଖାଲି ସେ ହେଲେ ଏଇଟା ଏଇଟା ହେଉଛି ସେ ଛୁଆଟା।
ଆରେ, ମୋ ଆଖି ପଡ଼ିଲାଣି, ଚାଲ ଚାଲ ଜଲ୍ଦି।
ହଉ ଜଲ୍ଦି ଚାଲ, ଆମେ ସାଙ୍ଗରେ ବର୍ତ୍ତମାନ ତ ମିଶିଗଲୁଣି, ଆଗକୁ ବର୍ତ୍ତମାନ ବଢ଼ିବା। ଏଇଟା ସୋନପ୍ରୟାଗ କେତେ ବାଟ?
2 କିଲୋମିଟର।
ହଉ ଚାଲ ଯିବା ଝାମ୍ପୁରା।
ଯିବା ଯିବା ଯିବା।
ହଉ। ଏ କିଏ ରେ, कहाँ से खसे आया? ଆଉ ବର୍ତ୍ତମାନ ମାର୍କେଟ କରୁ କରୁ ମୋତେ ଏଇଠି ଗୋଟେ ବଢ଼ିଆ ଗୋଟେ ଫଳଟେ ଯେମିତି ଦେଖିବାକୁ ମିଳିଗଲା। ମୁଁ ସେଇଠାରୁ 250 ଗ୍ରାମ ଆଣିଛି। ଦେଖିବା, ଖାଇବା, ଟେଷ୍ଟ କରିବା। ଭାଇ, ଆଉ କ'ଣ ମିଠା लगता है ନା? ଆଉ ବର୍ତ୍ତମାନ ଆପଣମାନେ ତ ଫଳଟିକୁ ଦେଖିପାରୁଥିବେ।
ରେଖୁ ଖା, ଆଉ ନେକ୍ସଟ ଟାଇମ୍ ଖାଇବୁନି। ଯାହାକୁ ମିଠା ପସନ୍ଦ ସିଏ ଖାଇଦେବ।
ଦେଇକି ଆଣୁଥିଲୁ।
ଭୁଲ ହେଲାଣି।
କ'ଣ ଭଲ ଲାଗୁନି? ଏଟାକୁ ଫେରେଇ ଦେଇକି ଏଟାକୁ ଆଣି।
ଆଉ ମୁଁ ବର୍ତ୍ତମାନ ବାଟରେ ଯାଉ ଯାଉ ଯେମିତିକି ନେଇଗଲି ଆମର ଗୋଟେ ମହାଦେବଙ୍କର ଗୋଟେ ସାର୍ଟ ନେଇଗଲି, କାରଣ ମୋତେ ବହୁତ ଭଲ ଲାଗିଲା। ଆଉ ଭାଇଙ୍କ ପାଖକୁ ନେଇଗଲି। ଆଉ ତା ସହିତ ଭାଇଙ୍କ ପାଖରୁ ବି ମାନେ ଅନଲାଇନ୍ କରିକି ୱିଦାଉଟ୍ ଚାର୍ଜର କିଛି ନେଲି ପଇସା, କାରଣ ଆଗକୁ ATM ଫେଟିଏମ୍ ଦେଖିବାକୁ ମିଳିବ କି ନ ମିଳିବ, କାରଣ ଏଇ ଡ୍ରେସ୍ ଆଗକୁ ବହୁତ ରେଟ୍ ଦେଖିବାକୁ ମିଳିବ। ମୁଁ ଯାଇକି 120 ଟଙ୍କା ନେଲି। ତ ଚାଲନ୍ତୁ, ଆଜିର କିଛି ଏମିତି ଥିଲା। ରିଙ୍କୁ ଆଜ୍ଞା ଆଗକୁ ପଳେଇଲାନି ସୋନପ୍ରୟାଗ। भैया, इधर से सोनप्रयाग कितना दूर है? 1 किलोमीटर। ତ ଜଲ୍ଦି ଜଲ୍ଦି ଚାଲ। ଆଉ ବର୍ତ୍ତମାନ ଆମେ ଆସୁ ଆସୁ ମିଳିଗଲା ଆମକୁ ଗୋଟେ ମାନେ ଲଙ୍ଗର ଖାଇବା ପାଇଁ, ଯାହାକି ପଞ୍ଜାବୀ ୱାର୍ଡ଼ର କୁହାଯାଏ, ପଞ୍ଜାବୀମାନଙ୍କର ଖାଇବା ପିଇବା। ବର୍ତ୍ତମାନ ଚାଲନ୍ତୁ, ଜୋରସେ ଭୋକ ଲାଗିଲାଣି, ଖାଇବା ପିଇବା ସେଠାରେ ଦେଖା ସାକ୍ଷାତ। ଆଉ ବର୍ତ୍ତମାନ ଖାଇବା ଯେମିତି ଦେଖିପାରୁଥିବେ, ଭାତ ଆଉ ସବୁ ତାଙ୍କ ଯେତିକି ତରକାରୀ ଫରକାରୀ ଅଛି। ସେ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ତାପରେ କଥାବାର୍ତ୍ତା। ଭୋକ ପ୍ରବଳ ଜୋରସେ ଲାଗିଲାଣି। ଆଉ ବର୍ତ୍ତମାନ ରାତି 12ଟା ହେଇତ ବସିଲାଣି। ଏଇଠି ଯେମିତିକି ଆମେ ମାନେ ଖାଉଥିଲୁ, ଏଇ ଯେଉଁ କାର ଆରପଟେ ଖାଉଥିଲୁ। ଆଉ ତା ସହିତ ବର୍ତ୍ତମାନ ଏଇ ଜାଗାରେ ଆମକୁ କିଛି ଫାଙ୍କା ଜାଗା ଦେଖିବାକୁ ମିଳିଛି। ଏଇ ଜାଗାରେ ଭାବୁଛୁ କ୍ୟାମ୍ପିଂ ଟେଣ୍ଟ ଲଗେଇଦେବୁ, କାରଣ ଏ ଗହଳି ଭିତରେ ଟୋଟାଲି ବି ମାନେ କଢ଼ ବେରେଇ ହେବନି, ଆମେ କେଉଁଠି କ୍ୟାମ୍ପିଂ ଟେଣ୍ଟ ଲଗେଇବୁ? ତ ଭାବୁଛୁ ଏଇଠି ଫାଙ୍କା ଅଛି, ଏଇଠି ଟିକେ ଲଗେଇଦେବା। ଆଉ ଲଗେଇ ତ ଦେବା। ଏକରେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଥିବ, ଲାଇକ୍ଟା କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.